ଆଇପିଏଲ୍ ପୂର୍ବରୁ ଆରସିବିକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଆଇପିଏଲ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ପରିବର୍ତ୍ତନ କରିଛି। 16,706 କୋଟି ମୂଲ୍ୟରେ ବିକ୍ରି ହୋଇଛି ଆରସିବି। ଆଉ ଏବେ ଆରସିବିର ନୂଆ ମାଲିକ ଏମିତି ଜଣେ ବ୍ୟକ୍ତି ହୋଇଛନ୍ତି, ଯିଏ ଥରେ ଆଇପିଏଲ୍ ନିଲାମରେ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା, କିନ୍ତୁ ଆଇପିଏଲ୍ରେ ଗୋଟିଏ ବି ମ୍ୟାଚ୍ ସେ ଖେଳି ନାହାନ୍ତି। ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଆର୍ଯ୍ୟମାନ ବିକ୍ରମ ବିର୍ଲା, ଯାହାଙ୍କର ଖେଳାଳିରୁ ଅଧ୍ୟକ୍ଷ ହେବା ଯାତ୍ରା ସହଜ ନଥିଲା। ଆରସିବିକୁ ଆଦିତ୍ୟ ବିର୍ଲା ଗ୍ରୁପ୍, ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍, ବ୍ଲାକଷ୍ଟୋନର ପରପେଚୁଆଲ ପ୍ରାଇଭେଟ୍ ଇକ୍ୱିଟି ଷ୍ଟ୍ରାଟେଜି ଏବଂ ବୋଲ୍ଟ ଭେଞ୍ଚର୍ସ ମିଳିତ ଭାବେ ଅଧିଗ୍ରହଣ କରିଛନ୍ତି। ସେମାନେ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ସହିତ 16,706 କୋଟିରେ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନୂତନ ମାଲିକାନା ଅଧୀନରେ ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଆର୍ଯ୍ୟମାନ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଟାଇମ୍ସ ଗ୍ରୁପର ସତ୍ୟାନ ଗଜୱାନୀ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଆର୍ଯ୍ୟମାନ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ। ସେ ଘରୋଇ କ୍ରିକେଟରେ ମଧ୍ୟପ୍ରଦେଶର ପ୍ରତିନିଧିତ୍ୱ କରିଥିଲେ। ସେ ଆରସିବିର ଅଧିନାୟକ ରଜତ ପାଟିଦାର ଏବଂ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିଥିଲେ। ଆର୍ଯ୍ୟମାନ ନଭେମ୍ବର 2017ରେ ଓଡ଼ିଶା ବିପକ୍ଷରେ ପ୍ରଥମ ଶ୍ରେଣୀ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ସେ ପାଟିଦାରଙ୍କ ସହିତ ଇନିଂସ ଓପନ୍ କରିଥିଲେ ଆଉ ମାତ୍ର 6 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟର ପ୍ରାୟ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ସେ ତାଙ୍କର ଶେଷ ମ୍ୟାଚ୍ ଜାନୁଆରୀ 2019ରେ ଆନ୍ଧ୍ର ବିପକ୍ଷରେ ଖେଳିଥିଲେ। ସେ ନଅଟି ମ୍ୟାଚ୍ରେ 414 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ରହିଥିଲା। ଆର୍ଯ୍ୟମାନ ସେପ୍ଟେମ୍ବର 2018ରେ ହାଇଦ୍ରାବାଦ ବିପକ୍ଷରେ ତାଙ୍କର ଲିଷ୍ଟ ଏ ଡେବ୍ୟୁ କରିଥିଲେ। ଲିଷ୍ଟ ଏ କ୍ୟାରିୟରରେ ସେ ତାଙ୍କର ଶେଷ ମ୍ୟାଚ୍ ସୌରାଷ୍ଟ୍ର ବିପକ୍ଷରେ ଖେଳିଥିଲେ। ସେ ଆଇପିଏଲ୍ 2018 ମେଗା ନିଲାମରେ ଅଂଶଗ୍ରହଣ। Bureau report, Odisha sports.